ଶାଗତୁଳାର ଭାଗ୍ୟ। ଅପହଞ୍ଚ ରହିବନି ଏହି ଦୁର୍ଗମ ଇଲାକା। ଲୋକଙ୍କୁ ମିଳିବ ସରକାରୀ ଯୋଜନା। ଏସବୁ ଆମେ କହୁନୁ, ନିଜେ ବିଧାୟକ ଅପହଞ୍ଚ ଗାଁକୁ ଯାଇ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଖବର ବାଜିଲା, ଜନପ୍ରତିନିଧି ଜାଣିଲେ। ଆବଡ଼ା ଖାବଡ଼ା ରାସ୍ତା ଦେଇ ଗ୍ରାଉଣ୍ଡରେ ପହଞ୍ଚିଲେ ବିଧାୟକ। ଖବର ପରିବେଷଣ ପରେ 4 କିଲୋମିଟର ଚାଲି ଶାଗତୁଳାରେ ପହଞ୍ଚିଲେ ସ୍ଥାନୀୟ ବିଧାୟକ ଡାକ୍ତର ଫକୀର ମୋହନ ନାୟକ। ନିଜେ ବିଧାୟକ ସେହି ଗାଁକୁ ଗଲା ପରେ ଅନୁଭବ କଲେ କିଭଳି ଆଜି ଯାଏଁ ଶୋଷିତ ହୋଇଛନ୍ତି ଏହି ନିରୀହ ଗ୍ରାମବାସୀ। ନିରୀହ ଜୁଆଙ୍ଗମାନେ ତାଙ୍କ ନିର୍ଯାତନାର କାହାଣୀ ଶୁଣାଇଛନ୍ତି ବିଧାୟକଙ୍କୁ। ଜରାଜୀର୍ଣ୍ଣ ଟିଣ ଛପର ଘରେ ବିତୁଛି ଶାଗତୁଳାବାସୀଙ୍କ ଦିନ। ଏଠି ରହୁଥିବା ସବୁ ପରିବାର ଆଦିମ ଜୁଆଙ୍ଗ ଜନଜାତିର, ଯେଉଁମାନଙ୍କର ଭାଗ୍ୟ 25 ବର୍ଷର ନବୀନ ସରକାର ବଦଳାଇ ପାରିଲାନି। ସବୁ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ। ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁ। ପଞ୍ଚାୟତ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯିବାକୁ ହେଲେ 4 କିଲୋମିଟର ଅଙ୍କା ବଙ୍କା ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼ିଥାଏ। ରାସ୍ତାର ଅବସ୍ଥା ଏମିତି, ଗାଡ଼ି ଚଳାଚଳ ସମ୍ଭବ ନୁହେଁ। କେବଳ ରାସ୍ତା ନୁହେଁ, ଏଠି ପିଇବା ପାଣି ମୁନ୍ଦେ ପାଇଁ ବର୍ଷ ସାରା ସଂଘର୍ଷ କରିବାକୁ ପଡ଼େ। ଗାଁ ଯେବେଠୁ ହେଲାଣି, ଜମି ଭିତରେ ଥିବା ଚୁଆକୁ କୂଅ ଭଳି ବ୍ୟବହାର କରାଯାଉଛି। ଖରାଦିନ ଆସିଲେ 3 କିଲୋମିଟର ଦୂର ପାହାଡ଼ ଡେଇଁ ଝରଣା ପାଣି ଆଣି ଶୋଷ ମେଣ୍ଟାନ୍ତି ଜୁଆଙ୍ଗ। ଛୋଟ ଛୋଟ ଛୁଆଙ୍କ ପାଇଁ ଅଙ୍ଗନବାଡ଼ି ସେଣ୍ଟର ଅଛି, କିନ୍ତୁ ଘର ନଥିବାରୁ ଲୋକଙ୍କ ନୁଆଣିଆ ଘର ବାରଣ୍ଡାରେ ଅଙ୍ଗନବାଡ଼ି ଚାଲୁଛି।
ସାର୍, ଅସୁବିଧା ତ ବହୁତ ରହିଯାଇଛି ସାର୍। ଆମର ରାସ୍ତା ସୁବିଧା ନାହିଁ କି ପାଣି ସୁବିଧା ନାହିଁ ଆଜ୍ଞା। ଆମ ମେଡ଼ିକାଲ ଫେଡ଼ିକାଲ ଯିବା ସୁବିଧା ନାହିଁ କି ଛୁଆ ସ୍କୁଲ ପଢ଼ିବେ, ପାଠ ସାଠ ପଢ଼ିବା ସୁବିଧା ନାହିଁ ସାର୍। ଅଙ୍ଗନବାଡ଼ି ଅଛି ଆଜ୍ଞା, ଯିଏ ଆସନ୍ତି ସେମାନେ ଯାଇକି ପଢ଼ାପଢ଼ି କରି ଯାଆନ୍ତି ଆଜ୍ଞା, କିନ୍ତୁ ଘରଟା ହେଇନି ଆଜ୍ଞା।
ଅଛି ଆଜ୍ଞା, ଯେ ତ ଆସୁଛି ଚାଉଳ ନେଇ।
ଅଙ୍ଗନବାଡ଼ି ଘର ତ ନାହିଁ।
ନାଇଁ ପରା ଆଜ୍ଞା, ଓଟା ଡୁଡ଼ା ଖୁଡ଼ା ହେଉଛି ଘର ହେବା ପାଇଁ। ଏଟା ଏବେ ଘର ବି ହେଇନାହିଁ, ବାଲି ପାଲି ପକାଇ ନାହିଁ, ଏଇଟା ବି ପକାଇ ନାହିଁ। କେତେବେଳେ ବାଲି ଆଣିବ ନା କେତେବେଳେ ଘର ତିଆରି ହେବ ଯେ ଆମେ ଏଇଟା ଜଗିଥିବୁ ନା ମରିଥିବୁ ନା ବଞ୍ଚିଥିବୁ ଦେଖିବୁ ଯେ।
24 ବର୍ଷର ସରକାର ଦେଇଥିଲେ ଧୋକା, ଏବେ ଦୁଃଖ ବୁଝିବେ ଡବଲ ଇଞ୍ଜିନ୍ ସରକାର। ବଦଳିବ ଶାଗତୁଳାବାସୀଙ୍କ ଭାଗ୍ୟ। ବିଧାୟକଙ୍କ ପ୍ରତିଶ୍ରୁତି ଜୁଆଙ୍ଗଙ୍କ ଆଖିରେ ନୂଆ ସ୍ୱପ୍ନ ଭରିଦେଇଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।